ଗଞ୍ଜାମ ଗଜପତି ସୀମାନ୍ତ ଟି ଗୋବିନ୍ଦପୁର ପଞ୍ଚାୟତରେ electric point of sale machine ବାରମ୍ବାର ଅଚଳ ହୋଇଛି। ନେଟୱାର୍କ ପାଇଁ ଗଛ ଉପରେ ଟଙ୍ଗା ଯାଇଛି ସ୍ମାର୍ଟଫୋନ୍। ତେବେ 5G ଯୁଗରେ ନେଟୱାର୍କ ସମସ୍ୟା କଥାଟି ଶୁଣିବାକୁ ଅଜବ ଲାଗୁଛି, କିନ୍ତୁ ଏହା ସତ। ଏପରିକି ନେଟୱାର୍କ ସମସ୍ୟାକୁ ନେଇ ହଟହଟା ରାସନ କାର୍ଡ ହିତାଧିକାରୀ। ବର୍ତ୍ତମାନ ସମୟରେ ସରକାରଙ୍କ ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ଡିଜିଟାଲକରଣ କରାଯାଇଛି। 38 ଗାଁ ସମେତ 20ଟି ରାଜସ୍ୱ ଗାଁ ରହିଥିବା ବେଳେ 1768 ଜଣ ରାସନ କାର୍ଡ ହିତାଧିକାରୀ ରହିଛନ୍ତି। ସେଥିମଧ୍ୟରୁ କିଛି ଗାଁ ପାହାଡ଼ ଉପରେ ତ କିଛି ଘାଟି ଏବଂ ପାହାଡ଼ ପାଦଦେଶରେ ରହିଛି। ଚାଉଳ ପାଇଁ ମାଇଲ ମାଇଲ ଦୂରରେ ଆସନ୍ତି ହିତାଧିକାରୀ। ଟି ଗୋବିନ୍ଦପୁର ପଞ୍ଚାୟତ କାର୍ଯ୍ୟାଳୟକୁ ଚାଉଳ ନେବା ପାଇଁ ବାରମ୍ବାର ଅଭିଯୋଗ ପରେ ମଧ୍ୟ ନେଟୱାର୍କ ପ୍ରତିଷ୍ଠା ହୋଇପାରୁନି, ଯାହାଫଳରେ ପଞ୍ଚାୟତବାସୀ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏମିତିକି ଫୋନ୍ ଯୋଗେ କଥାବାର୍ତ୍ତା ମଧ୍ୟ ସମ୍ଭବପର ହୋଇନି। ଗଞ୍ଜାମ ଗଜପତି ସୀମାନ୍ତ ଟି ଗୋବିନ୍ଦପୁର ପଞ୍ଚାୟତରେ electric point of sale machine ବାରମ୍ବାର ଅଚଳ ହୋଇଛି। ନେଟୱାର୍କ ପାଇଁ ଗଛ ଉପରେ ଟଙ୍ଗା ଯାଇଛି ସ୍ମାର୍ଟଫୋନ୍। ତେବେ 5G ଯୁଗରେ ନେଟୱାର୍କ ସମସ୍ୟା କଥାଟି ଶୁଣିବାକୁ ଅଜବ ଲାଗୁଛି, କିନ୍ତୁ ଏହା ସତ। ଏପରିକି ନେଟୱାର୍କ ସମସ୍ୟାକୁ ନେଇ ହଟହଟା ରାସନ କାର୍ଡ ହିତାଧିକାରୀ। ବର୍ତ୍ତମାନ ସମୟରେ ସରକାରଙ୍କ ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ଡିଜିଟାଲକରଣ କରାଯାଇଛି। 38 ଗାଁ ସମେତ 20ଟି ରାଜସ୍ୱ ଗାଁ ରହିଥିବା ବେଳେ 1768 ଜଣ ରାସନ କାର୍ଡ ହିତାଧିକାରୀ ରହିଛନ୍ତି। ସେଥିମଧ୍ୟରୁ କିଛି ଗାଁ ପାହାଡ଼ ଉପରେ ତ କିଛି ଘାଟି ଏବଂ ପାହାଡ଼ ପାଦଦେଶରେ ରହିଛି। ଚାଉଳ ପାଇଁ ମାଇଲ ମାଇଲ ଦୂରରେ ଆସନ୍ତି ହିତାଧିକାରୀ। ଟି ଗୋବିନ୍ଦପୁର ପଞ୍ଚାୟତ କାର୍ଯ୍ୟାଳୟକୁ ଚାଉଳ ନେବା ପାଇଁ ବାରମ୍ବାର ଅଭିଯୋଗ ପରେ ମଧ୍ୟ ନେଟୱାର୍କ ପ୍ରତିଷ୍ଠା ହୋଇପାରୁନି, ଯାହାଫଳରେ ପଞ୍ଚାୟତବାସୀ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏମିତିକି ଫୋନ୍ ଯୋଗେ କଥାବାର୍ତ୍ତା ମଧ୍ୟ ସମ୍ଭବପର ହୋଇନି। ଗଞ୍ଜାମ ଗଜପତି ସୀମାନ୍ତ ଟି ଗୋବିନ୍ଦପୁର ପଞ୍ଚାୟତରେ electric point of sale machine ବାରମ୍ବାର ଅଚଳ ହୋଇଛି। ନେଟୱାର୍କ ପାଇଁ ଗଛ ଉପରେ ଟଙ୍ଗା ଯାଇଛି ସ୍ମାର୍ଟଫୋନ୍। ତେବେ 5G ଯୁଗରେ ନେଟୱାର୍କ ସମସ୍ୟା କଥାଟି ଶୁଣିବାକୁ ଅଜବ ଲାଗୁଛି, କିନ୍ତୁ ଏହା ସତ। ଏପରିକି ନେଟୱାର୍କ ସମସ୍ୟାକୁ ନେଇ ହଟହଟା ରାସନ କାର୍ଡ ହିତାଧିକାରୀ। ବର୍ତ୍ତମାନ ସମୟରେ ସରକାରଙ୍କ ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ଡିଜିଟାଲକରଣ କରାଯାଇଛି। 38 ଗାଁ ସମେତ 20ଟି ରାଜସ୍ୱ ଗାଁ ରହିଥିବା ବେଳେ 1768 ଜଣ ରାସନ କାର୍ଡ ହିତାଧିକାରୀ ରହିଛନ୍ତି। ସେଥିମଧ୍ୟରୁ କିଛି ଗାଁ ପାହାଡ଼ ଉପରେ ତ କିଛି ଘାଟି ଏବଂ ପାହାଡ଼ ପାଦଦେଶରେ ରହିଛି। ଚାଉଳ ପାଇଁ ମାଇଲ ମାଇଲ ଦୂରରେ ଆସନ୍ତି ହିତାଧିକାରୀ। ଟି ଗୋବିନ୍ଦପୁର ପଞ୍ଚାୟତ କାର୍ଯ୍ୟାଳୟକୁ ଚାଉଳ ନେବା ପାଇଁ ବାରମ୍ବାର ଅଭିଯୋଗ ପରେ ମଧ୍ୟ ନେଟୱାର୍କ ପ୍ରତିଷ୍ଠା ହୋଇପାରୁନି, ଯାହାଫଳରେ ପଞ୍ଚାୟତବାସୀ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏମିତିକି ଫୋନ୍ ଯୋଗେ କଥାବାର୍ତ୍ତା ମଧ୍ୟ ସମ୍ଭବପର ହୋଇନି।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।